ହ୍ୟାଲୋ ହାଏ ଦୋସ୍ତ, ନ୍ୟୁ ଭିଡ଼ିଓ ବ୍ଲଗର सबको ମୋର ସ୍ୱାଗତ। ଆଉ ଆପଣମାନେ ବି ଭଲ ଥିବେ, ମୁଇଁ ବି ଭଲ ଅଛି। ତ ଆଗକେ ଯୋଡ଼ି ରୁହନ୍, ଭିଡ଼ିଓଟା ଭଲ ଲାଗବା। ଆଜି ଆମେ ସବୁ ସାଙ୍ଗମାନେ ସବୁ ମିଶିକିନା ଆମେ ଗୋଟେ ଭୋଜି ଗୋଟେ କରିବା ପାଇଁ ଆମେ କଥାବାର୍ତ୍ତା ହେଇକିନା ଚାଲିଛି ପ୍ରୋସେସିଂ। ତ
ଗେଟ ଟୁଗେଦର।
ଗେଟ ଟୁଗେଦର, ଭୋଜି ନିଏ କହୁଛି ମୋ ସାଙ୍ଗ, ଗେଟ ଟୁଗେଦର ହବ। ତ ଲାଗି ରୁହନ୍ ଭିଡ଼ିଓ ସହିତ, ଭିଡ଼ିଓ ସହିତ ଏନ୍ଜୟ କରନ୍। ଦେଖ, ସବୁ ଭାଇ ସବୁ ଏଠି ଅଛନ୍, ସାଙ୍ଗମାନେ ଅଛନ୍, ଶୋଇଛନ୍ ଆଉ ଅଧା ଯାଇଛନ୍। ସେମାନେ ଚିକେନ ଫିକେନ ଜାଣା ଆଣିବା କଥା ଆଣିବେ ସେମାନେ, ଆମେ ଲାଷ୍ଟରେ ଯିବୁ। ତ ଭିଡ଼ିଓ ସହିତ ଲାଗି ରୁହନ୍, ଯୋଡ଼ି ରୁହନ୍, ଏନ୍ଜୟ କରନ୍ ଭିଡ଼ିଓ ସହିତ ଦେଖିବା ପାଇଁ। ଜଣେ ମୋ ସାଙ୍ଗକୁ ମିଟ୍ କରେଇ କରମି। ତ ସେମାନେ କେମିତି ଲାଗୁଛି, ସେମାନେ ନିୟର କରିଯିବୁ, ଭୋଜି ଗୋଟେ କରିଯିବୁ। ତ ସେମାନେ କେନ୍ତା ଫିଲ୍ ଲାଗୁଛି, ସେମାନେ ତାଙ୍କର ତ ଦିଲରୁ କହିବେ କେମିତି ଲାଗୁଛି ସେମାନକେ। ତ ସାଙ୍ଗ ଜଣେ ଆଇଲେ।
ଆମକେ ବହୁତ ଖୁସି ଲାଗୁଛେ କି ଆଜ ଆମେ ଭୋଜି କରି ଯାଉଛୁ ଆଉ ବହୁତ ଏନ୍ଜୟ କରମୁ। ଆଉ ଆଗକେ ଦେଖ ଭିଡିଓ ଟି କେନ୍ତା ଏନ୍ଜୟ କରମୁ ଯେ।
ଆର୍ ଏଇପଟେ ଦୁଇଟା ସାଙ୍ଗ ଅଛନ୍, ସେମାନକେ ପଚାରବା, ସେମାନେ କେମିତି କହିବେ ତାଙ୍କର। ଇଏ ଦେଖ, ସାଙ୍ଗ ଜଣେ ଲୁକିଛି, ମାନେ ସେ ମୋ ଚେହେରାଟା ପାଖେ ସାମ୍ନା କାନ ନା କହୁଛି ଭିଡିଓକୁ। ଦେଖ, ସେ ସାଙ୍ଗ ଜଣେ ଲୁକିଛି, ବଟ ୱାର୍ଲଡ ପୁରା ଢାପି ହେଇକିନା ରହିଯାଇଛି। ଇଏ ସାଙ୍ଗଟା କହିବ କଣ, ତାଙ୍କ ମତାମତ କଣ। ତାଙ୍କ ମାନେ ପିକନିକ ପରି ଲାଗୁଛି ଆମକୁ, କାହିଁକି ସବୁ ଆମେ ସକାଳୁ ପ୍ଲାନିଂ କରିକିନା, ବଜେଟ କରିକିନା ଆମେ ଯାଉଛୁ ଭୋଜି କରିବା ପାଇଁ। ତ ସାଙ୍ଗ ଜଣେ କହିବେ କେମିତି ଲାଗୁଛି ତାଙ୍କର ଦିଲରୁ।
ଦେଖନ୍ତୁ, ଆମେ ସକାଳୁ ତ ପଇସା କଲେକ୍ସନ କରି ବର୍ତ୍ତମାନ ଭୋଜି ଆରମ୍ଭ କରିବାକୁ ଯାଉଛୁ। ଆଉ ଆମର 1 1:30 ସୁଦ୍ଧା ଖାଦ୍ୟ ବନା ହେଇଯିବ। ଆଉ ଏମିତି ସାଙ୍ଗସାଥି ସହିତ ମଜା ମସ୍ତି କରିବା କଥା ଆଉ।
ହଁ, ସାଙ୍ଗ କହୁଛି ଆମେ ଗୋଟେ ସୁଦ୍ଧା ଆମ ଖାଦ୍ୟ ହେଇଯିବା କି ଭାତ ସବୁ କିଛି ହେଇଯିବା। ତ ସାଙ୍ଗମାନେ ଯାଇଛନ୍, ଅଧା ମାର୍କେଟ କରି ଯାଇଛନ୍ ସେମାନେ। ତ ଆମେ ଲାଷ୍ଟ ଯିମୁ, ତ ଏନେ ଆଡ୍ ହେଇଯିବୁ ଆମ ମଝିରେ। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍, ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ସେୟାର କରିବେ, ନି ଭୁଲବେ। ତ ଭିଡ଼ିଓ ଲାଗି ରୁହନ୍। ଏବେ ପହଞ୍ଚିଲୁ ଏଇଟା ଆମେ, ସାଙ୍ଗମାନେ ସବୁ ଯାଇ ସାରିଲେଣି, ମୁଁ ପରେ ପହଞ୍ଚିଲି। ଏଇଟା ଦେଖନ୍, ସାଙ୍ଗମାନେ ଭିତରେ ଅଛନ୍ତି, ମୁଁ ଯାଉଛି। ବହୁତ ଜଙ୍ଗଲ ଟାଇପର ଅଛି, ସେ ଜାଗାରେ ଆମେ ପହଞ୍ଚିଛୁ। ସାଙ୍ଗମାନେ ସବୁ ଏଇଟା ଅଛନ୍ ସବୁ। ଏକ ମୋବାଇଲ ସବୁ ରୋଷେଇ ବୋଧେ ସରିଲା ବୋଧେ, ରୋଷେଇ ରୁଷା ହେଇଯାଇଛି ରୋଷେଇଟା। ସବୁ ଏଇଟା ଅଛନ୍ ସାଙ୍ଗ ସବୁ। ଏଇଟା ଯେ କଣ କଣ ହେଲାଣି କି?
ଚାଲିଛେ।
ଇଏ ଚାଲିଛି। ଇଏ ବୋଧେ ଚିକେନ ବୋଧେ ଅଛି ଏଇଟା। ଇଏ ବରିଆ ବରିଆ ବରିଆ, ଏଠି ଖୋଲୁନୁ ଟିକେ।
ଖୋଲି ଦେଇଥିଲା।
ଖୋଲ, କେତେ ଦୂର ଗଲା ଇଏ? ଏଇଟା ଚିକେନ କଷା ଚାଲିଛି। ଇଏ ସବୁ ସାଙ୍ଗମାନେ ସବୁ ଅଛୁ ଏଇଟା।
ଭାଇ, କଲେଜ ନୁହଁ।
ପିକନିକ ଟାଇପ ହେଇଯାଇଛି ସର ଭାଇ।
ହେଲା ଭାଇ।
ଦେଖ, ଏଇଟା ସବୁ।
ବୁଝିପାରୁନି, ଚଷମା ଟିକେ ଲଗେଇଦବା।
ଚଷମା ଲଗେଇଲେ ପୁରା ହିରୋ ଦେଖାଯାଉଛି, ପୁରା ହ୍ୟାଣ୍ଡସମ ହିରୋ ଏଇଟା ଆମର। ଦେଖନ୍ତୁ।
Thank you.
ଏବେ ସବୁ ଏଇଟା ଅଛୁ ଆମେ।
ଭାଇ, ହେଇଛି ତ ଦେଖୁନ।
ଇଏ ଟେଷ୍ଟ କରୁଛନ୍ତି, ଦେଖ କଣ ହେଇଛି ନା ନାଇଁ ପଚାରୁଛନ୍ତି।
କଷି ହେଇଯାଉ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ମୁଇଁ ପରେ ହେଲା।
ସାଙ୍ଗମାନଙ୍କୁ ପଚାରିବା ତ ପିକନିକ ର ମଜା କେମିତି ସେମାନେ ନଉଛନ୍, ତ ତାଙ୍କେ ପାଖକୁ ଯାଇକି ପଚାରିବା। ସାଙ୍ଗମାନେ ସବୁ ଅଛନ୍ ତ ଭାଇ ପଚାରିବା ଯେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଇଛୁ, ବର୍ତ୍ତମାନ ତ କିଛି ଖିଆ ପିଆ ହେଇନାହିଁ, ଖାଇଲା ପରେ ଭଲ ମନ୍ଦ କଣ ଜଣା ପଡିବ ଆଉ ହେଲା।
ହଁ, ତାପରେ ସେକେଣ୍ଡରେ ପଚାରିବା ଆମ ପ୍ରଶାନ୍ତକୁ। ପ୍ରଶାନ୍ତ, କେମିତି ଲାଗୁଛି କହୁନୁ?
ହାଏ ଲଲିତ, ଆମେ ଏଇଟା 7 semester last get together ଭୋଜି ଚାଲିଛେ। ମୋର ଭାଇ କେ ଟିକେ ସବସ୍କ୍ରାଇବର ସେୟାର କରିଦେବ।
ଭାଇ କହୁଛି ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର କରବାର ନାଇଁ ଭୁଲବେ।
ଯେମିତି ହେଲେ ଟିକେ କରିଦେବ ରେ ଭାଇ।
ଭାଇ।
ଆଉ ମୁକେଶ ଭାଇ ପଚାରିବା।
ଭାଇ।
କେମିତି ଚିକେନ କଷିଲ?
ବହୁତ ଭଲ ହେଇଛି। ଏଇଟା ହଉଛି ବୁଝିଗଲା କଳାହାଣ୍ଡି ଷ୍ଟାଇଲ ଟିକେ ରୋଷେଇ କରାଯାଇଛି।
କଳାହାଣ୍ଡିଆ ଷ୍ଟାଇଲ, ଏଇଟା ହଉଛି କଳାହାଣ୍ଡିଆ ଷ୍ଟାଇଲ। ଦେଖ, ଚିକେନ କଷା ଚାଲିଛି। ଇଏ ଆମ
4 କେଜି ମାଂସରେ 100 ଗ୍ରାମ ତେଲ ଠିକ ରୋଷେଇ ହଉଛି।
ତେଲ।
ଏଇଟା ଭଲ।
ଇଏ ତାପରେ ପଚାରିବା ଆମର ବରିଆକୁ। ବରିଆ କଣ କହିବ?
ସୁନ୍ଦରଗଡ଼।
ଇଏ ବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ର ଷ୍ଟାର।
ରୋଷେଇଆ ସେ ବର୍ତ୍ତମାନ ରୋଷେଇଆ।
କୁହ ଟିକେ କୁହ।
କଣ କହିବି ମୁଁ?
କେମିତି ଲାଗୁଛି?
ରୋଷେଇଆ।
ଭଲ ଲାଗୁଛି ତ?
କଳାହାଣ୍ଡି ଷ୍ଟାଇଲ।
ହଁ।
ସେଥିପାଇଁ କହିପାରୁନି ବୋଲତେ କହିଦେ।
ହଁ, ଠିକ ଲାଗୁଛି ତ?
ଖାଇଲେ କେମିତି ଲାଗିବ ଟିକେ।
ହଁ, ଖାଇଲା ପରେ ଜଣା ପଡିବ ନା।
ଖାଇଲେ ମତାମତ ଜଣେଇବି।
ତାପରେ ଆମ କଳାହାଣ୍ଡିଆ ପିଲାଟେ ଅଛି, ସେ ଲାଞ୍ଜିଗଡିଆର ସୁବ୍ରତ ମାଝୀ, ଆଉ ଟିକେ ପଚାରିବା।
ହାଏ ଏଭ୍ରିୱାନ, ଆଜି ଗେଟ୍ ଟୁଗେଦର ଆସିଛୁ, ସାଙ୍ଗମାନଙ୍କ ସହିତ ମିଶିକି ବହୁତ ବହୁତ ଭଲ ଲାଗିଲା।
ଭଲ ଲାଗୁଛି ତ?
ଆଉ ଖାଇଲା ପରେ ଜଣା ପଡିବ।
ଚିକେନ ଖାଇଲା ପରେ ହିଁ ଜଣା ପଡିବ।
ନେକ୍ସଟ।
କିଛି କିଛି ଆମେ ଖାଇନୁ ତ, ଏବଂ ରୋଷେଇ ଚାଲିଛି ତ କିଛି କିଛି ଜଣା ପଡୁନି ଏପର୍ଯ୍ୟନ୍ତ। ତ ଖାଇଲା ପରେ ହିଁ ଜଣା ପଡିବ। ତାପରେ ଆମ ରସିଆ ଭାଇ ଟିକେ ପଚାରିବା।
ଫୁଲବାଣୀ ବାବୁ ଟିକେ।
ରସିଆ ଭାଇ, ଟିକେ କୁହ।
ହାଏ ଏଭ୍ରିୱାନ।
କେମିତି ଲାଗୁଛି ଆମ ପିକନିକ ଆସିକି?
ଆଜି ତ ଆମର ସାଙ୍ଗ ପିଲାମାନେ ମିଶିକି ଭୋଜି କରୁଛୁ ଆଉ ବର୍ତ୍ତମାନ ରୋଷେଇ ଚାଲିଛି।
ତେଲ ଟିକେ ମିଳିଲାନି।
ତେଲ।
ଓହୋ, ଖୁସି ଗୋଟେ ଆଉ।
ଗୋଟେ ଖୁସି ଆଉ।
ଖୁସି, ଆଜି ଦିନଟା ଖୁସି ଆଉ।
ସେମିତି ସବୁ ବର୍ଷ ଖୁସିରେ ରୁହନ୍ତୁ ଆଉ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ନାଇଁ ଭୁଲବେ। ଆଉ ଭିଡିଓଟା ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ତାଙ୍କ ହେଲା ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଇଏ ବା ଆମ କିଟା ଫୁଲବାଣୀ। ତାଙ୍କ ହେଲା ଫୁଲବାଣୀ ଷ୍ଟାର ହିରୋ। ଏଇଟା ଚଷମାରେ ପୁରା ହିରୋ ଦେଖା ଦେଖନ୍ତୁ ପୁରା।
Thank you Lalit ଭାଇ।
ଭିଡିଓ ଯୋଡି ରୁହନ୍ ଆଉ ଲାଷ୍ଟ ପର୍ଯ୍ୟନ୍ତ। ଆମର ଭୋଜି ଷ୍ଟାର୍ଟ ହେଇଯାଇଛି। ଖାଇବାର ଆମେ ସବୁ ବସିଛେ ସବୁ ଆମେ ଦେଖ, ସବୁ ଭାଇ ଦୁଇଟା ଆଉ ନୂଆଟା ଆସିଲେ ଆଉ ଏଡ ହେଲେ। ଇଏ ଆମ ଛତିଶ ଭାଇ, ତାଙ୍କୁ ଟିକେ ପଚାରିବା ଭୋଜି କଲେ କେମିତି ଲାଗୁଛି ତାଙ୍କୁ ଟିକେ ପଚାରିଦେବା ଟିକେ। ଦେଖନ୍ତୁ, ଆମର ସତୀଶ ଭାଇ, ତ ଭୋଜି କେମିତି ଲାଗୁଛି?
हेलो, बहुत बढ़िया लग रहा है। दोस्तों के साथ में इधर में बाहर में पिकनिक पार्टी कर रहे हैं जंगल में।
ଭଲ ଲାଗୁଛି କହୁଛନ୍ତି। ତାଙ୍କ ଡିଷ୍ଟ୍ରିକ୍ଟ ହେଲା ଛତିଶଗଡ଼। ଆଉ ଗୋଟେ ଅଛି ଆମ ଲୁଲୁ ଭାଇ ଅଛି, ତାଙ୍କୁ ଟିକେ ପଚାରିବା ତ ପିକନିକରେ କେମିତି ତାଙ୍କର ମତାମତ କଣ ଲାଗୁଛି। ଲୁଲୁ ଭାଇ, ତ ପିକନିକରେ କେମିତି ଲାଗୁଛି ମଜା?
ଭଲ ଲାଗୁଛି।
ଟେଷ୍ଟ କେମିତି ଅଛି?
ଓପି।
ଉବର ତ ଭଲ ଅଛି ତ?
ହଁ, ଭଲ ଲାଗୁଛି।
ଇଏ ଆମର ଡିଷ୍ଟ୍ରିକ୍ଟ କୋଉଟା?
ଅନୁଗୁଳ।
ତାଙ୍କ ଡିଷ୍ଟ୍ରିକ୍ଟ ହେଲା ଅନୁଗୁଳ। ଦେଖ, ଏଇଟା ଆମ ଗୁଲୁ ଭାଇ, ଏଇଟା ଟେଷ୍ଟ ବହୁତ ବେଷ୍ଟ ବୋଲି କହୁଛନ୍ତି। ଦେଖ, ଆଉ ତାପରେ ଆଉ ଦେଖେଇଦେବା ଆମର ଯୋଉଟା ଇଏ ମୁଢି କଷା। ଏଇଟା ଚିକେନ କଡା ହେଇଛି, ଏଇଟା ହଉଛି ମୁଢି। ସବୁ ବସିଛୁ ଏଇଟା ଆମେ। ଇଏ ଦୁଇ ଜାଗାରେ ଚିକେନ କଡା ହେଇଯାଇଛି। ଏଇଟା ସବୁ ଆମେ ଖାଇବା ପାଇଁ ସବୁ ଚାଲିଛି ଏଇଟା।
ହ୍ୟାଲୋ, ହାଏ, ମୁଇଁ ଖାଇସାରିଲିନ, ଆମେ ସମସ୍ତେ। ବାକି ଆମର ୟୁଟ୍ୟୁବର ଭାଇ ଯିଏ ଖାଉଛନ୍ ଏବେ ଦେଖ, ସେମାନେ ଚିକେନ ଭାତ। ଏଟା କାଣା ରେ?
ଇଏ ଚିକେନ, ଇଏ ଡାଲି, ଇଏ ଥିଲା ଆଉ।
ଠିକ ଅଛି, ଦେଖ ଆମର ୟୁଟ୍ୟୁବର ଭାଇ, ଇଏ ହଉଛି କଳାହାଣ୍ଡି, ସେମାନେ ବି କଳାହାଣ୍ଡି, ସେ ବି କଳାହାଣ୍ଡି। ଆମର ୟୁଟ୍ୟୁବର ଭାଇ ଖାଇ ଚାଲିଛନ୍ତି ତାଙ୍କର ଖାନାକେ। ଆମର ଗୋଟେ ହିରୋ କେ ଦେଖିଥ ଫୁଲବାଣୀର।
ନାଇଁ, ପାସ୍ କର।
ସେମାନେ ଏବେ ଖାଉଛନ୍, ଆମର ୟୁଟ୍ୟୁବର ସାର୍ ଖାଉଛନ୍ ଦେଖ ବସିକିରି। ଏଟା ହଉଛି ସୁନ୍ଦରଗଡ଼ିଆ ହିରୋ।
ଦେଖ ଟିକେ ସୁନ୍ଦର ହିରୋ।
ତାର ଖାଇବା ଷ୍ଟାଇଲ କେ ଟିକେ ଦେଖ।
कैसे मुस्कुरा रहा है।
ସୁନ୍ଦରଗଡ଼ିଆ ହିରୋ ଚିକେନ ଖାଉଛେ, ଡାଲି, ପୁରା ଟମାଟର, କଞ୍ଚା ଲଙ୍କା, ଲେମ୍ବୁ, ବାह, ବଢିଆ ଷ୍ଟାଇଲ ରେ ଖାଉଛି। ଏଟା ହଉଛି ଫୁଲବାଣୀ ହିରୋ, ଚଷମା ମାରିକି ଖାଉଛି ବାବୁ, ପୁରା ସୁଜ ଖୋଲୁ ନାଇଁ ବି। କଳାହାଣ୍ଡି, ସେ ବି କଳାହାଣ୍ଡି, ଆମର ୟୁଟ୍ୟୁବର ଭାଇ ହଉଛି କଳାହାଣ୍ଡି। ପୁରା ହାଣ୍ଡି ପୁଛିକି ଖାଇଛନ୍ ଦେଖ।
3 ଘଣ୍ଟା 10 ମିନିଟ ଅଛି।
ନମସ୍ତେ।
3 ଘଣ୍ଟା 13 ମିନିଟ।
କର ଟିକେ ଦିଅ ତ।
ଏ ଭାଇ, ଟିକେ କୁହ, କେମିତି ଲାଗିଲା ଚିକେନ ଟିକେ ପଚାର।
ଚିକେନ ଟା କେମିତି ଲାଗୁଛି ଆଜ୍ଞା, ଟିକେ କୁହ ତ।
ଦାଦା, କୁହ।
ଭଲ ଲାଗୁଛି ନା?
ତମକୁ ଯାଏ South hero.
କୁହ। First ଥର କହିଥିଲେ ଆମେ ଭୋଜି କରୁଛୁ ବୋଲି, ମୁଇଁ ଖାଇକିରି ଜଣାଇବି ବୋଲି କହିଥିଲି, କିନ୍ତୁ ମସ୍ତ ହେଇଛେ ଚିକେନ।
ଆଜ୍ଞା, ତୁମର ମତାମତ ଟିକେ ଦିଅ ଚିକେନ ର।
Prashant is great chicken.
ଆଜ୍ଞା, କଳାହାଣ୍ଡି।
ମୁଁ ଟିକେ ପରେ କହିବି ହେଲା।
ଆମର ଦାଦା, ଆମର ୟୁଟ୍ୟୁବର ଭାଇ।
ଚିକେନ ଟା ଭଲ ହେଇଛି।
ଆଜ୍ଞା।
ସରି ଯାଇଛି।
କରୁଛୁ ଏବେ ତ ଭାଇ ଟିକେ ପଚାର କେମିତି ଲାଗିଲା।
ଠିକ ଅଛି, ଆମର ଛତିଶଗଡ଼ର ଭାଇକେ ପଚାରମା କେମିତି ଲାଗଲା ଚିକେନ ଉପରେ ଟିକେ କହିବେ।
मैं छत्तीसगढ़ से और अभी भाई लोगों के साथ में चिकन पार्टी कर रहे हैं और चिकन जो है ये हमारा।
ଖାଉଛନ୍ ସମସ୍ତେ ଦେଖ, ପୁରା ୟୁଟ୍ୟୁବର ସାର୍ ତ ପୁରା ଭୟଙ୍କର ଖାଉଛନ୍। ଠିକ ଅଛି, ଆଜି ଚିକେନ ଟା କେମିତି ଥିଲା ଆମର ଛତିଶଗଡ଼ର ଭାଇ କହିବେ।
हेलो, ये है प्रशांत भाई। चिकन बहुत बढ़िया बनाया था, मजा आया खा के, बहुत ही शानदार था और दोस्तों के साथ में एंजॉय कर रहे हैं। ये देख सकते हैं, अभी हम लोग खा लिए हैं, बाकी भाई लोग खा रहे हैं अभी।
दबा के खा रहे हैं।
दबा के खा रहे हैं।
चिकन कितना खाया, कितना पीस खाया आप? बोलो।
फुलबानी हीरो कैसे खा रहे हैं? दबा
हमारे फुलवानी हीरो ठीक है भाई।
ସବୁ ଆମେ ଏଇଟା ଭୋଜି ସବୁ ଖାଇସାରିଲୁ, ଏବେ ଆମେ ଯାଉଛୁ। ସବୁ ଲୋକ ଏଇଟା ସବୁ ଫ୍ରେଣ୍ଡ ସବୁ ଖାଇସାରିଲେ, ସବୁ ବାହାରିଲେ ଏଇଟା ରୁମକୁ ଯିବା ଲାଗି। ଦେଖ ସବୁ ଏଠି ସାଙ୍ଗମାନେ ସବୁ। ସବକୁ ରହିଲା ମୋ ରିକ୍ୱେଷ୍ଟ, ସବକୁ ମୋ ନମସ୍କାର ନ୍ୟୁ ଭିଡିଓ ବ୍ଲଗରେ। ତ ସବୁ ଲୋକ ମୋର ଭିଡିଓକୁ ସେୟାର କରବେ, ଲାଇକ୍ କରବେ, ସବସ୍କ୍ରାଇବ କରବେ, नहीं ଭୁଲବେ। ସବକୁ ମୋର ନମସ୍କାର।